କରୋନା ଟିକା ନ ନେଇ ମଧ୍ୟ ଜଣେ ମହିଳାଙ୍କୁ ମିଳିଛି ଟିକା ନେଇଥିବାର ପ୍ରମାଣପତ୍ର। ଏଭଳି ଅଭିଯୋଗ ଆସିଛି ବରଗଡ଼ରୁ। ବରଗଡ଼ ସହରରେ ରହୁଥିବା ଯଶୋବନ୍ତୀ ସାହୁ ନାମକ ଜଣେ ମହିଳା ପ୍ରଥମ ଡୋଜ୍ ଟିକା ନେବା ପରେ ଟିକା ନେବା ପାଇଁ କୋୱିନ୍ ପୋର୍ଟାଲରେ ଆବେଦନ କରିଥିଲେ। ତାଙ୍କୁ ବରଗଡ଼ ସହର ନିକଟସ୍ଥ କଟାପାରି ହାଇସ୍କୁଲ ଟିକା କେନ୍ଦ୍ରରେ ଗତ ଜୁଲାଇ 26 ତାରିଖ ସକାଳ 8ଟାରୁ 2ଟା ମଧ୍ୟରେ ଟିକା ନେବା ପାଇଁ ଅନୁମତି ମିଳିଥିଲା। ଜୁଲାଇ 26ରେ ତାଙ୍କୁ କୌଣସି କାରଣରୁ ଜ୍ୱର ହେବାରୁ ସେ କରୋନା ଟିକା ନେଇପାରି ନଥିଲେ। ଜ୍ୱରରୁ ଭଲ ହେବା ପରେ ପୁଣି ଥରେ ଟିକା ନେବା ପାଇଁ ସ୍ଲଟ୍ ବୁକିଂ ବେଳେ ତାଙ୍କ ପାଖକୁ ଏକ ମେସେଜ ଆସିଥିଲା। ମେସେଜରେ ଯଶୋବନ୍ତୀ କରୋନା ଟିକାର ପ୍ରଥମ ଡୋଜ୍ ନେଇଥିବା ସାର୍ଟିଫିକେଟ୍ରେ ଥିଲା। ପ୍ରଥମ ସେପ୍ଟେମ୍ବର 17 ତାରିଖରେ ଉତ୍ତରପ୍ରଦେଶ ମହାରାଜାଗଞ୍ଜରେ ଟିକା ନେଇଥିବା ସାର୍ଟିଫିକେଟ୍ରେ ଉଲ୍ଲେଖ ଥିଲା। ତେବେ ସେ ଉତ୍ତରପ୍ରଦେଶ ଯାଇନଥିବା ବେଳେ କିଭଳି ସାର୍ଟିଫିକେଟ୍ ତାଙ୍କ ନାଁରେ ଆସିଲା, ସେ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ପୋର୍ଟାଲରେ ତ୍ରୁଟି ଥାଇପାରେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ପ୍ରମାଣପତ୍ରକୁ ଭୁଲ ଦର୍ଶାଇ ତାଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯିବ।
ତେଣୁ ୟାକୁ ଷ୍ଟେଟ୍ ଲେଭେଲକୁ ଆମେ ପଠେଇବୁ, ପଠେଇ ସେଟାକୁ ତାକୁ ତ୍ରୁଟିଟାକୁ ସଂଶୋଧନ କରି ତାର ଫାଷ୍ଟ ଡୋଜ୍ ଦିଆ କରାଇବୁ ଏବଂ ସେଟା ତାର ରେକ୍ଟିଫାଏ କରିଦେବୁ ଆମେ। ସେ ପୋର୍ଟାଲରେ କ'ଣ ଟେକ୍ନିକାଲ ଡିଫିକଲ୍ଟି କ'ଣ ଥିବ, ସେଥିପାଇଁ ହେଇଛି। ଆଉ ସେଥି ପୂର୍ବରୁ ଏମିତି ନାହିଁ, ଏଇଟା ପ୍ରଥମ ଥର ଏଇଟା ଏମିତି ଗୋଟେ ହେଇଛି।